କଣାସ ହଳଦିଆପଡ଼ା ପୈତୃକ ବାସଭବନରେ ପହଞ୍ଚିଲା ସନ୍ଦୀପଙ୍କ ମୃତଦେହ। ଜୀବନ ଯୁଦ୍ଧରେ ହାରିଗଲେ ନିଲମ୍ବିତ ହୋମଗାର୍ଡ ସନ୍ଦୀପ ହାତୀ। ଗତକାଲି ବିଳମ୍ବିତ ରାତିରେ କଟକ ଏସ୍ସିବିରେ ସେ ଆଖି ବୁଜିଛନ୍ତି। ଆତ୍ମାହୁତି ଉଦ୍ୟମ ପରେ ସେ ଗୁରୁତର ହୋଇପଡ଼ିଥିବାରୁ ଏସ୍ସିବିରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଗତକାଲି ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏସ୍ସିବିର ଟ୍ରମା ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ପରେ କଣାସ ବ୍ଲକ ହଳଦିଆପଡ଼ା ବାସଭବନରେ ତାଙ୍କ ମୃତଦେହ ପହଞ୍ଚିଛି। ସେଠାରେ ଅନ୍ତିମ ସଂସ୍କାର କରାଯିବ। ଚାକିରିରୁ ଛଟେଇ ପ୍ରତିବାଦରେ ନବୀନ ନିବାସ ସାମ୍ନାରେ ଦେହରେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିଥିଲେ ସନ୍ଦୀପ। ତାଙ୍କ ଶରୀରର ପ୍ରାୟ 75 ଭାଗ ପୋଡ଼ିଯାଇଥିଲା। ସନ୍ଦୀପ ଜଣେ ହୋମଗାର୍ଡ ଭାବେ କାମ କରୁଥିବା ବେଳେ କୌଣସି କାରଣରୁ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ପୁନଃ ଚାକିରିରେ ଅବସ୍ଥାପିତ କରିବା ପାଇଁ ସେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅନୁରୋଧ କରି ନିରାଶ ହେବା ପରେ ଏଭଳି ଚରମ ପଦକ୍ଷେପ ନେଇଥିଲେ।
କଣ କହିବେ ଆପଣ ତାଙ୍କର ଅକାଳ ବିୟୋଗ?
କହିବି, ମୋ ଝିଅ ତ ଭାସିଗଲା, କଣ କହିବି?
କଣ ଦାବି କରିବେ, କଣ ଚାହାନ୍ତି ଆପଣ?
ମୋ ଝିଅ କେମିତି ଚଳିବ, ନାତିଟେ ଅଛି, କେମିତି କଣ ହବ?
ମୁଖ୍ୟମନ୍ତ୍ରୀ ଏଥିରେ ଦାୟୀ, ପୁଲିସ ପ୍ରଶାସନ ଏଥିରେ ଦାୟୀ। ଆଉ ଆମେ କାହାକୁ ଦାୟୀ କରିବୁ? ପୁଲିସ ଭାଇମାନେ ଆମକୁ ଏକଡ଼େ ପିଠିକି ମିଛକୁ ଆଉଁସିକି ସିଆଡ଼େ ଏମିତି ଖିଲ ସଜାଡୁଛନ୍ତି ଯେ ଆମେ ଜୀବନ ସାରା ଯେମିତି ମୁଁ ରହିପାରିବୁନି ଭୁବନେଶ୍ୱର କଟକରେ ଯେମିତି ସେଇଭଳିଆ। ଆମର ତା ସ୍ତ୍ରୀ କି 10 ଲକ୍ଷ ଟଙ୍କା ଦିଆଯାଉ। ଯୋଉ ଯେତିକି ଦିନ ହେଲା ସେ ଚାକିରି କରିଥିଲା, ସେ ତ ପଡ଼ିକି ମଲା, ତା ଜୀବନ ଗଲା। ପିଲା ଟିକେ ପାଠ ପଢ଼ିବାକୁ ଦିଅନ୍ତୁ, ତା ବାପା ମାଆଙ୍କ କଥା ବୁଝନ୍ତୁ, ତା ସ୍ତ୍ରୀ କି ଚାକିରି ଦିଆଯାଉ। ଆମ ଯୋଉ 65 ଭାଇ ଭଉଣୀଙ୍କ ପାଇକି ସେ ଦେଇକି ଯାଇଛି, କହିକି ଯାଇଛି, ତା ବୟାନ ଆପଣ ନିଶ୍ଚୟ ନେଇଛନ୍ତି, କିନ୍ତୁ ସେ 65 ଭାଇ ଭଉଣୀକି ଚାକିରି ଦିଆଯାଉ। ଆମର ଯେତିକି ଦାବିଟା ଆଗରୁ ଥିଲା, ସେ ଦାବି ପୂରଣ କରାଯାଉ।
କ'ଣ ପାଇଁ ଆତ୍ମାହୁତି ଉଦ୍ୟମ କରିଥିଲେ ସନ୍ଦୀପ ହାତୀ? ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ବଖାଣିଥିଲେ ନିଜ ମନର କଥା। ଦେଖନ୍ତୁ ସେଦିନ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ କ'ଣ କହିଥିଲେ ସନ୍ଦୀପ ହାତୀ।
ମୁଁ 2006ର ହୋମଗାର୍ଡ଼। ମୋତେ ରାଲି ସମୟରେ ରାଲିରେ ଛଟେଇ କରାଯାଇନଥିଲା। 2 ମାସ ଡ୍ୟୁଟି ମୁଁ କରିଥିଲି। 2 ମାସ ପରେ ମୋତେ କ'ଣ ପାଇଁ ଚାକିରି ବାହାର କଲା? ମୁଁ ଅଶ୍ୱିନୀ ପଣ୍ଡାକୁ ଯାଇ ମୋତେ ଲେଖାହେଲା ଯେ କ୍ୟାପିଟାଲ ଆଇଆଇସିକୁ ଆପ୍ଲିକେସନ୍ ଦେବା ପାଇଁ। ମୁଁ ଯାଇକି ଆପ୍ଲିକେସନ୍ ଦେଲି, ଆଇଆଇସି ରଖିଲେନି, ଆମ ହୋମଗାର୍ଡ଼ ଅଫିସରେ ରଖିଲେନି। 3 ବର୍ଷ କାଳ ମୁଁ ଏଠାରେ ବୁଲିଲି। ତାପରେ ମୁଁ ଦେଖିଲି 64 ପିଲାଙ୍କ ଚାକିରି ହେଉନି, ମୋର ସବୁ ପିଲା ଅସୁବିଧାରେ ଅଛନ୍ତି, ମୋର ବି ବହୁତ ଅସୁବିଧା। ମୁଁ ସେଠି ବାଧ୍ୟ ହେଇକି ଦେଖିଲି କାହିଁ ବଞ୍ଚିକି ଲାଭ ନାହିଁ, ମରିଯିବି, 65 ପିଲା ଚାକିରି ପାଇଯିବେ। ମୁଁ ସେଥିପାଇଁ ମୁଁ ଆତ୍ମାହୁତି ଦେଇଥିଲି। ମୁଁ 2006ର ହୋମଗାର୍ଡ଼। ମୋତେ ରାଲି ସମୟରେ ରାଲିରେ ଛଟେଇ କରାଯାଇନଥିଲା। 2 ମାସ ଡ୍ୟୁଟି ମୁଁ କରିଥିଲି। 2 ମାସ ପରେ ମୋତେ କ'ଣ ପାଇଁ ଚାକିରି ବାହାର କଲା? ମୁଁ ଅଶ୍ୱିନୀ ପଣ୍ଡାକୁ ଯାଇ ମୋତେ ଲେଖାହେଲା ଯେ କ୍ୟାପିଟାଲ ଆଇଆଇସିକୁ ଆପ୍ଲିକେସନ୍ ଦେବା ପାଇଁ। ମୁଁ ଯାଇକି ଆପ୍ଲିକେସନ୍ ଦେଲି, ଆଇଆଇସି ରଖିଲେନି, ଆମ ହୋମଗାର୍ଡ଼ ଅଫିସରେ ରଖିଲେନି। 3 ବର୍ଷ କାଳ ମୁଁ ଏଠାରେ ବୁଲିଲି। ତାପରେ ମୁଁ ଦେଖିଲି 64 ପିଲାଙ୍କ ଚାକିରି ହେଉନି, ମୋର ସବୁ ପିଲା ଅସୁବିଧାରେ ଅଛନ୍ତି, ମୋର ବି ବହୁତ ଅସୁବିଧା। ମୁଁ ସେଠି ବାଧ୍ୟ ହେଇକି ଦେଖିଲି କାହିଁ ବଞ୍ଚିକି ଲାଭ ନାହିଁ, ମରିଯିବି, 65 ପିଲା ଚାକିରି ପାଇଯିବେ। ମୁଁ ସେଥିପାଇଁ ମୁଁ ଆତ୍ମାହୁତି ଦେଇଥିଲି।